ଘର ଭାଙ୍ଗି ଆଣ୍ଠୁଏ ହେଲାଣି, ପ୍ରଶାସନର ଦେଖା ନାହିଁ। ଯାଜପୁର ଜିଲ୍ଲାର ଦର୍ପଣୀ ତହସିଲ ଅଧୀନସ୍ଥ ଜନକ ଗ୍ରାମ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଗତ ବାଦଲଫଟା ଲଗାଣ ବର୍ଷାରେ ଏକ 30 ଫୁଟର ବାସଗୃହ, ଯାହାକି ବିକ୍ରମ ଜେନା, ତରୁଲତା ଜେନା, ଚାରୁଲତା ଜେନା ଏହି ନିବାସରେ ଦୈନନ୍ଦିନ ଜୀବନ ଅତିବାହିତ କରୁଥିଲେ। ଲଗାଣ ବର୍ଷାରେ ଘରଟି ଭୁଶୁଡ଼ି ପଡ଼ିଛି। ଦୁଃଖର ଘଟଣା, ଘରଟି ଠିକ୍ ରାସ୍ତା ମଝିରେ ପଡ଼ିଯାଇଛି। ସୂଚନା ଅଛି କି ଉକ୍ତ ରାସ୍ତାରେ ଦୁଇଟି ୱାର୍ଡର ଲୋକେ ଯିବା ଆସିବାର ନିର୍ଭର କରନ୍ତି। ଯାଜପୁର ଜିଲ୍ଲାର ଦର୍ପଣୀ ତହସିଲଦାରଙ୍କ ପାଖରେ ଖବର ପହଞ୍ଚିଥିଲେ ମଧ୍ୟ କୌଣସି ସହଯୋଗ କରାଯାଇ ନାହିଁ। ଜିଲ୍ଲାର ପ୍ରଶାସନ ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ତାହେଲେ ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କିଏ ବା ବୁଝିବ?
ମୋ ନାଁ ଅଜିତ କୁମାର ଜେନା। ଗ୍ରାମ ହେଉଛି ବଡ଼ ଜନକ, ଆଉ ପଞ୍ଚାୟତ ହେଉଛି ବଡ଼ ଅଲୁଦା, ଥାନା ହେଉଛି ବାଲିଚନ୍ଦ୍ରପୁର, ବ୍ଲକ ହେଉଛି ବଡ଼ଚଣା, ତହସିଲ ହେଉଛି ଦର୍ପଣୀ। ତେଣୁ ପହରଦିନ ସନ୍ଧ୍ୟାବେଳେ ଘର ହଠାତ୍ ଭୁଶୁଡ଼ି ପଡ଼ିଲା। ବର୍ଷା ପବନ ହେଲା, ଘର ଭୁଶୁଡ଼ିଗଲା। ଭୁଶୁଡ଼ିଗଲା ପରେ ତେଣୁ ମୁଁ ଆର୍ଆଇକି ଫୋନ୍ କଲି, ଆର୍ଆଇ ରିସିଭ୍ କଲେନି। ତାପରେ ମୁଁ ଆପ୍ଲିକେସନ୍ ନେଇକି ଗଲି ବଡ଼ଚଣା।
ବଡ଼ଚଣା କେଉଁଠି ଗଲେ?
ଦର୍ପଣୀ ତହସିଲକି।
କ'ଣ ସେ ତହସିଲଦାର କ'ଣ କହିଲେ?
ତହସିଲଦାର ଇନକ୍ୱାରି ରିପୋର୍ଟ ଦେଲେ ଆର୍ଆଇକି। ଆର୍ଆଇକି ଫୋନ୍ କରିବା ଦ୍ୱାରା ଆର୍ଆଇ କହିଲେ ମୋତେ ଟାଇମ୍ ନାହିଁ। ମୁଁ କହିଲି ସାର୍ ଲେଖିଦେଇଥିଲେ ମୁଁ ଆସିକି ଯାଇକି ଅଫିସରୁ ବୁଲିକି ଆସିନି, ଆଉ ଅଫିସ ବନ୍ଦ। ତେଣୁ ଆପଣ କୁଆଡ଼େ ଯାଇଥିଲେ? କହିଲେ ମୋର ଅଲଗା କାମ ଅଛି, ତେଣୁ ମୁଁ ଯାହା ପରଦିନ ଯିମି। ମାନେ ରାସ୍ତାଟା ପୁରା ବନ୍ଦ, ସାହି ଲୋକ ଚଳିପାରୁନାହାନ୍ତି, ତେଣୁ ଗୋରୁ ଗାଈ ବାହାରି ପାରୁନାହାନ୍ତି, ଭାରି ଅସୁବିଧା, ଆମେ ରୋଷେଇବାସ ଖଣ୍ଡେ କରି ଖାଇପାରୁନୁ।
ଏ ରାସ୍ତାରେ କେତେ ଲୋକ ନିର୍ଭର କରୁଛନ୍ତି?
ସାତଟା ପରିବାର।
ଆଉ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଆପଣଙ୍କୁ କୌଣସି ସହଯୋଗ ଆସି ଏପର୍ଯ୍ୟନ୍ତ କରିନାହାନ୍ତି?
କିଛି ଆସିବାର ନାହିଁ କି କେହି ଶୁଣିବାର ନାହିଁ।
କ'ଣ କହିବେ ଆପଣ ଜିଲ୍ଲା ପ୍ରଶାସନକୁ, କ'ଣ କହିବେ ଏନେଇ?
ଲେଖିକି ତ ଦେଇଥିଲୁ, ଆଉ ସେ କ'ଣ କରିବେ ତାଙ୍କ ବିଚାର ଉପରେ ନିର୍ଭର।
ମୋ ନାଁ ତରୁଲତା ଜେନା, ଘର ଜନକ, ପଞ୍ଚାୟତ ବଡ଼ ବାଲିକୁଦା, ଥାନା ହେଉଛି ବାଲିଚନ୍ଦ୍ରପୁର, ବ୍ଲକ ହେଉଛି ବଡ଼ଚଣା, ତହସିଲ ହେଉଛି ଦର୍ପଣୀ। ମୁଁ ପହରଦିନ ରାତି 8ଟା ବେଳେ ଘରେ ବସିଥିଲି। ହଠାତ୍ ଘର କଟକଟ ଡାକିକି ଗଳି ପଡ଼ିଲା। ମୋତେ ଘରୁ ଜଣେ ଟାଣି ଆଣିଲେ, ବାହାରିକି ଆସିଛୁ, ଘର ଭୁଶୁଡ଼ି ପଡ଼ିଛି। ଆମେ ସମସ୍ତେ ବହୁତ ଅସୁବିଧା। ଗୋଟେ ଛୋଟ ଛୁଆର ଚୁଡ଼ା ଗୁଣ୍ଡ ପର୍ଯ୍ୟନ୍ତ ତା ଭିତରେ ପଶିଛି। ଆମେ ଏପର୍ଯ୍ୟନ୍ତ ଛୁଆ ଟିକେ ଖାଇବାକୁ ଦେଇପାରୁନୁ। ପ୍ରଶାସନ ଆମ ପାଇଁ ଏପର୍ଯ୍ୟନ୍ତ କିଛି ବି କଲେ ନାହିଁ।
ସେ ଘରେ କେତେ ଟଙ୍କା ବର୍ତ୍ତମାନ ଅଛି ବୋଲି ଭାବୁଛନ୍ତି, ସବୁ ଜିନିଷପତ୍ର?
ସବୁ ଜିନିଷ ପ୍ରାୟ 50,000 ଭିତରେ ଅଛି।
ଆଚ୍ଛା, କିନ୍ତୁ ଏପର୍ଯ୍ୟନ୍ତ ତହସିଲଦାର କିମ୍ବା ଆର୍ଆଇ ଆପଣଙ୍କୁ କୌଣସି ଶୁଖିଲା ଖାଦ୍ୟ କିମ୍ବା କଂସା ବାସନ ଦେବାର କିଛି ସହଯୋଗ କରିନାହାନ୍ତି?
କିଛି ବି ଦେଇନାହାନ୍ତି, ପାଲ ଖଣ୍ଡେ ବି ଦେଇନାହାନ୍ତି। ଆମେ ବନ୍ଧ ଉପରେ ଅଛୁ।
ଆପଣଙ୍କର ସରପଞ୍ଚ କିମ୍ବା ଯେଉଁ ୱାର୍ଡ଼ ମେମ୍ବରକୁ ଆପଣ ଜଣେଇଛନ୍ତି?
ହଁ, ଆମେ ଜଣେଇଛୁ।
ସେମାନେ
ସେ ଆସି ପହଞ୍ଚିଲେଣି କି?
ୱାର୍ଡ଼ ମେମ୍ବର ତ ନିଜେ ହଇରାଣ ହେଉଛନ୍ତି ନା ଏଠି।
ପତିତ କୁମାର ଜେନା, ବାପାଙ୍କ ନାଁ ବଳରାମ ଜେନା। ମୁଁ ଜନକ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ମୋ ୱାର୍ଡ଼ରେ ଚଳିତ ଲଗାଣ ବର୍ଷାରେ, ଲଘୁଚାପ ଜନିତ ଲଗାଣ ବର୍ଷାରେ 14 ତାରିଖ ଦିନ ଆମର ବଡ଼ ଭାଇ ଶ୍ରୀ ଅଜିତ ଜେନାଙ୍କର ଏକ 3 ବଖରା ଘର ବର୍ଷାରେ ଗଳି ପଡ଼ିଛି। ଏହା ଭାଙ୍ଗିଯିବା ପରେ ବି ସେ ମୋତେ କହିଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆର୍ଆଇକି ଏ ବିଷୟରେ ଜଣାଇଥିଲି। ଆର୍ଆଇ କହିଲେ କି ଆପଣ ତହସିଲରେ ଯାଇକି ରିପୋର୍ଟ କରନ୍ତୁ, ତହସିଲଦାର ମୋତେ ରିପୋର୍ଟ କଲେ ମୁଁ ଯାଇକି ଯିବି। ଭାଇକି ମୁଁ ସେଇ କଥା କହିଥିଲି ଏବଂ ଭାଇ ଯାଇକି ତହସିଲଦାରଙ୍କର ଦୃଷ୍ଟିଗୋଚର କରିଥିଲେ ଏ ବିଷୟରେ। ତହସିଲଦାର ଦୃଷ୍ଟିଗୋଚର କଲା ପରେ ବି ଆର୍ଆଇ ଏ ପର୍ଯ୍ୟନ୍ତ ଆସିନାହାନ୍ତି, ଇନକ୍ୱାରି କରୁନାହାନ୍ତି। ପ୍ରାୟ ଆମେ ଏଠି 6-7 ଘରର ଲୋକ ବହୁତ ଅସୁବିଧା ହେଉଛୁ ଏବଂ ସରକାରୀ ଟ୍ୟୁବୱେଲ୍ ଉପରେ ଘରଟି ଭୁଶୁଡ଼ିକି ପଡ଼ିଛି। ସରକାରୀ ରାସ୍ତା ବି ଜାମ୍, ଆମେ ଏ ବାଟେ ଯାତାୟାତ କରିପାରୁନୁ। ତଥାପି ବି ପ୍ରଶାସନ ଏପର୍ଯ୍ୟନ୍ତ ଆସିକି ସେମାନଙ୍କର କିଛି ସାହାଯ୍ୟ କରିନାହିଁ। ତାଙ୍କର ଛୋଟ ଛୁଆ ବି ଅଛି, ତାର ଚୁଡ଼ା ଗୁଣ୍ଡ ଫୁଡ଼ା ଗୁଣ୍ଡ ଅତି ଆବଶ୍ୟକ ଜିନିଷ ବି ସେ ଘର ଭିତରେ ଅଛି। କିନ୍ତୁ ଏସବୁ ଥିଲା ପରେ ବି ଏପର୍ଯ୍ୟନ୍ତ ସରକାର ଆସିକି ତାଙ୍କର କିଛି ସାହାଯ୍ୟ କରିନାହାନ୍ତି। ଏଣୁ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ମିଡ଼ିଆ ଭାଇ, ଆପଣଙ୍କ ମାଧ୍ୟମରେ ଯଦି କିଛି ସେମାନଙ୍କୁ ସହାୟତା ଦେଇପାରିବେ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଦେଖିବାକୁ ବାକି ରହିଲା ପ୍ରଶାସନଙ୍କ ନିଦ କେବେ ଭାଙ୍ଗୁଛି ଓ ରାସ୍ତାରୁ ଭୁଶୁଡ଼ିଥିବା ଘରର ଅନ୍ତବାସୀଙ୍କୁ କେବେ ସାହାଯ୍ୟ ମିଳୁଛି। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।